ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦ ଛିଣ୍ଡୁନି ଗଣିତ। ଉଭୟ ଦଳ ନିଜ ନିଜ ଆଭିମୁଖ୍ୟ କଡ଼ା କରିବାରେ ଲାଗିଛନ୍ତି। ଆଜି ପୃଥକ ପୃଥକ ଭାବେ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ଏବଂ ଶିବସେନା। ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ଶିବସେନା ନେତା ଦିବାକର ରାଉତେ। ମହାରାଷ୍ଟ୍ରରେ କ୍ଷମତା ରିମୋଟ୍ କଣ୍ଟ୍ରୋଲ ଉଦ୍ଧବ ଠାକରେଙ୍କ ହାତରେ ଥିବା ନେଇ ଶିବସେନା ବିଜେପିକୁ ଚେତାଇ ଦେଇଛି। କ୍ଷମତାର ସମାନ ଭାଗ ନେଇ ବିଜେପି ଲିଖିତ ଆକାରରେ ଜଣାଉ ବୋଲି କହିଛି ଶିବସେନା। ଏହାସହ ମୁଖ୍ୟମନ୍ତ୍ରୀ ପଦ କାର୍ଯ୍ୟକାଳ ମଧ୍ୟ ସମାନ ଭାବେ ବାଣ୍ଟିବା ନେଇ ଦାବି କରିଛି। ସରକାର ଗଠନରେ ବିଜେପିକୁ ସମର୍ଥନ ଦେଇଥିବାରୁ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ସିଂ ଚୌତାଲାଙ୍କୁ ସମାଲୋଚନା କରିଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପେନ୍ଦ୍ର ସିଂ ହୁଡା। ଜନାଦେଶକୁ ଜେଜେପି ଅସମ୍ମାନ କରିଛି, ହରିୟାଣାବାସୀଙ୍କ ଭାବାବେଗକୁ ଆଘାତ ଦେଇଛି ବୋଲି କହିଛନ୍ତି। ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଅନ୍ତରାଷ୍ଟ୍ରୀୟ ବ୍ୟାପାର ଶିଖର ସମ୍ମିଳନୀରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏହାସହ ମଧ୍ୟପ୍ରାଚ୍ୟ ଦେଶର ନେତୃତ୍ୱ ମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜିନାମା ସ୍ୱାକ୍ଷରିତ ହେବାର ମଧ୍ୟ ସମ୍ଭାବନା ରହିଛି। ଦୀପାବଳି ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ତର ବିପଦଜନକ ସ୍ଥିତିରେ ପହଞ୍ଚିଛି। ବାଣ ଫୁଟାଇବା ପରେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଏହା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିକୁ ଖସି ଆସିଛି। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମାନକ PM10 ଏବଂ PM2.5ର ମାତ୍ରା 950 ପର୍ଯ୍ୟନ୍ତ ପହଞ୍ଚିଛି। ଫଳରେ ରାଜଧାନୀର ଆକାଶ କୁହୁଡ଼ି ଧୂଆଁର ଭ୍ରମ ସୃଷ୍ଟି କରୁଛି। ଚତୁର୍ଥ ଦିନରେ ତାମିଲନାଡୁର ତିରୁଚିରାପଲ୍ଲୀ ଜିଲ୍ଲାର ନଦୁକାଟିପଟ୍ଟିରେ ବୋରୱେଲ୍ରେ ଫସିଥିବା ଶିଶୁକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଗତ 25 ତାରିଖରେ 2 ବର୍ଷର ଶିଶୁ ସୁଜିତ ଖେଳୁଥିବା ବେଳେ ବୋରୱେଲ୍ରେ ଖସି ପଡ଼ିଥିଲା। ବୋରିଂ ମେସିନ୍ ସହାୟତାରେ ଶିଶୁକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଶିଶୁଟି 100 ଫୁଟ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ସେନା ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରର ସୀମାନ୍ତ ଜିଲ୍ଲା ରାଜୌରୀରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ମୋଦି। ସେନା ପୋଷାକ ପିନ୍ଧି ଯବାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ତା ସହିତ ନିଜ ହାତରେ ମିଠା ଖୁଆଇଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ବିମାନ ପାଇଁ ରାସ୍ତା ଛାଡ଼ିବନି ପାକିସ୍ତାନ। ଆଗକୁ ମୋଦିଙ୍କ ସାଉଦି ଆରବ ଗସ୍ତ ଥିବାବେଳେ ପାକିସ୍ତାନ ବାୟୁସୀମା ବ୍ୟବହାର ପାଇଁ ଭାରତ ଅନୁରୋଧ କରିଥିଲା। ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ବଲିଉଡ କଳାକାରମାନେ ଧୁମଧାମରେ ପାଳନ କରିଛନ୍ତି ଦୀପାବଳି। ଅଭିନେତ୍ରୀ ସାରା ଅଲି ଖାନ ନିଜ ପରିବାର ସହିତ ଦୀପାବଳି ପାଳିଛନ୍ତି। ମା ଅମୃତା ସିଂ ଏବଂ ଭାଇ ଇବ୍ରାହିମ ଅଲି ସହ ସେ ନଜର ଆସିଥିଲେ। ସେପଟେ ଆମେରିକାରେ ଦୀପାବଳି ପାଳନ କରିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଏନେଇ ଏକ ଫଟୋ ସେୟାର କରିଛନ୍ତି ପ୍ରିୟଙ୍କା। ଏଥିରେ ସ୍ୱାମୀ ନିକ୍ ଜୋନ୍ସ ମଧ୍ୟ ନଜର ଆସିଛନ୍ତି।